ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 67 ଭାଗ, ଯାହାକି ସପ୍ତବିଂଶ ଅଧ୍ୟାୟ, ତାର ଆମେ ପ୍ରଥମେ ବର୍ଣ୍ଣନା କରିବା। ଶୌନକ ଆଦି ଋଷିମାନେ ସୂତମୁନିଙ୍କୁ ପଚାରିଛନ୍ତି ଯେ ଆପଣ ଯେଉଁ କାର୍ତ୍ତିକ ମାସର ଯେଉଁ ମହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କଲେ, ତାହା ଶୁଣି ଆମେ କୃତକୃତ୍ୟ ହେଲୁ ଏବଂ ଆପଣ ଯେଉଁ ବଟ ପିପଳ ଏଇ ଯେଉଁ ବୃକ୍ଷ ମୂଳରେ, ମାନେ ବଟ ପିପଳ ଏବଂ ଅଶ୍ୱତ୍ଥ ବୃକ୍ଷର ଯେଉଁ ମାହାତ୍ମ୍ୟ ମଧ୍ୟ ଆପଣ ବର୍ଣ୍ଣନା କରିଛନ୍ତି ଏବଂ ଆପଣ କହିଛନ୍ତି ଯେ ବଟ ଏବଂ ପିପଳ ବୃକ୍ଷ ମୂଳରେ କାର୍ତ୍ତିକ ବ୍ରତ ବିଧି କଲେ କାର୍ତ୍ତିକ ମାସର ପୂର୍ଣ୍ଣ ଫଳ ଅଧିକ ପ୍ରାପ୍ତ ହେବା ସହ ଧର୍ମ ସ୍ଥାପନ ମଧ୍ୟ ହୋଇଥାଏ। ଏ କଥା ଶୁଣି ଆମ୍ଭମାନଙ୍କ ମନରେ ସଂଶୟ ଉତ୍ପନ୍ନ ହେଉଛି। ତେଣୁ ଏ ସଂସାରରେ କେତେ ବୃକ୍ଷ ଅଛନ୍ତି? ସଂସାରରେ କେତେ ଏତେ ବୃକ୍ଷ ରହିବା ସତ୍ତ୍ୱେ ସେଥିମଧ୍ୟରୁ ଏଇ ଯେ ଦୁଇ ବୃକ୍ଷ, ଯାହାକି ବଟ ଏବଂ ଅଶ୍ୱତ୍ଥ ବୃକ୍ଷ, ଏ ଦୁଇ ବୃକ୍ଷ କାହିଁକି ମୁଖ୍ୟ କାହିଁକି? ଏହାର କାରଣ ସମ୍ପର୍କରେ କହି ଆମ୍ଭମାନଙ୍କର ସଂଶୟ ଆପଣ ଦୂର କରନ୍ତୁ। ସୂତମୁନି କହିଲେ ଯେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ, ଏଇ ଯେଉଁ ତିନି ଦେବତା ଏ ସ୍ଥାବର ତିନି ବୃକ୍ଷ ରୂପରେ ଉତ୍ପତ୍ତି ହୋଇଛନ୍ତି। ସେମାନେ ହେଲେ ପଳାଶ, ପିପଳ ଏବଂ ବଟବୃକ୍ଷ। ଏଇ ଯେଉଁ ତିନି ସ୍ଥାବର ବୃକ୍ଷ ସେ ପ୍ରସିଦ୍ଧ ହୋଇଛନ୍ତି। ପଳାଶ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ପିପଳ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଏବଂ ବଟବୃକ୍ଷ ସ୍ୱୟଂ ସେ ଶିବ ରୂପରେ। ତେଣୁ ଶୌନକ ମୁନି ସେ ମାନେ ଶୌନକ ମୁନିମାନଙ୍କର ପ୍ରଶ୍ନର ଉତ୍ତରରେ ସୂତମୁନି କହିଛନ୍ତି ଯେ ଏଇ ଯେଉଁ ତିନି ବୃକ୍ଷର ଯେଉଁ ଉତ୍ପତ୍ତି, ତାର ଇତିହାସ ସମ୍ପର୍କରେ ମୁଁ ତୁମ ଆଗରେ ବର୍ଣ୍ଣନା କରୁଛି। ଏକଦା ଶିବ ଏବଂ ପାର୍ବତୀ ଏକାନ୍ତ ସ୍ଥାନରେ ସେମାନେ କ୍ରୀଡ଼ା ରସରେ ନିମଜ୍ଜିତ ଥିଲେ। ତାହା ଜାଣିପାରି ସମସ୍ତ ଦେବତା ସହିତ ବ୍ରହ୍ମା ଏବଂ ବିଷ୍ଣୁ ଏକତ୍ର ବସି ଚିନ୍ତା କଲେ ଯେ ଈଶ୍ୱରଙ୍କ ଅଙ୍ଗରୁ ପୁତ୍ର ଜାତ ହେଲେ ସେ ଦେବତାମାନଙ୍କ ଉପରେ ଅତ୍ୟାଚାର କରିବ। କାରଣ ପୂର୍ବେ ଈଶ୍ୱରଙ୍କ ଅଙ୍ଗରୁ ବୀର ଜଳନ୍ଧର ଜାତ ହୋଇ ସେ ଦେବତାମାନଙ୍କୁ ଯେଉଁ ଶାସ୍ତି ଦେଇଛି, ସେ କଥା କହିଲେ ସରିବ ନାହିଁ। ଏବେ ଈଶ୍ୱରଙ୍କ ଅଙ୍ଗରୁ ପାର୍ବତୀଙ୍କ ଗର୍ଭରୁ ସନ୍ତାନ ଜାତ ହେଲେ ସେ ମହାବଳୀ ହୋଇଯିବ ଏବଂ ନିଜର ତେଜ ବଳରେ ସମସ୍ତଙ୍କର ଦର୍ପକୁ ସେ ବିନାଶ କରିବ ଏବଂ ତିନି ପୁରରେ ସେ ରାଜା ହୋଇ ଦେବତାମାନଙ୍କୁ ପ୍ରଜା ଭାବରେ ସେ ରଖିବ। ଏଥିପାଇଁ ଆମ୍ଭମାନଙ୍କୁ ଭୟ ଲାଗୁଛି। ତେଣୁ ବେଳ ହୁଁ ଏହାର ଉପାୟ ନ କଲେ ପଛରେ ପ୍ରମାଦ ଆମକୁ ଭୋଗ କରିବାକୁ ପଡ଼ିବ। ଏଇଭଳି ଭାବରେ ଦେବତାମାନଙ୍କ ମନରେ ଦୁଃଖ ଜାଣିପାରି ବ୍ରହ୍ମା ସେ ବିଷ୍ଣୁକୁ ଚାହିଁ କହିଲେ, ହେ ନାରାୟଣ, ଦେବତାମାନେ ଯାହା କହିଲେ ଏହା ସତ କଥା। ସ୍ୱଭାବରେ ରୁଦ୍ର ତମଗୁଣଧାରୀ, ତାଙ୍କଠାରୁ ଯେଉଁ ସନ୍ତାନ ଉତ୍ପନ୍ନ ହେବ ସେ ନିଶ୍ଚୟ ପୃଥିବୀକୁ ଧ୍ୱଂସ କରିବ। ତେଣୁ ହେ ପ୍ରଭୁ, ଆପଣ ହେଉଛନ୍ତି ଜଗତ ଠାକୁର, ତେଣୁ ଏହାର ପ୍ରତିକାର ଆପଣ କରନ୍ତୁ। ବ୍ରହ୍ମାଙ୍କ କଥାରେ ବେଦପତି ବ୍ରହ୍ମା କହିଲେ ଯେ ବ୍ରହ୍ମାଙ୍କ କଥାରେ ଭଗବାନ ବିଷ୍ଣୁ କହିଲେ, ହେ ବେଦବର, ତୁମେ ଶ୍ରବଣ କର ଯେ ଜନହିତରେ ମୁଁ ସେ କଥା ହିଁ କରିବି। ଏବେ ଈଶ୍ୱରଙ୍କର ଯେଉଁ ରତିଭଙ୍ଗ ଯେଉଁ ପ୍ରକାରରେ ହେବ, ସେଇ ଉପାୟ ଆମେ କରିବା, ଯେଉଁ ଉପାୟ ଦେବତାମାନେ କରିବାକୁ ସକ୍ଷମ ନୁହେଁ। ଅତୀତରେ ଈଶ୍ୱରଙ୍କର ତପଭଙ୍ଗ କରିବା ପାଇଁ କାମଦେବ କନ୍ଦର୍ପ ସେ କାମଶର ପ୍ରୟୋଗ କରି ଈଶ୍ୱରଙ୍କର ଯେଉଁ ତୃତୀୟ ନୟନର ଅଗ୍ନିରେ ସେ ଭସ୍ମୀଭୂତ ହୋଇଗଲେ। ଏବେ କିଏ ଭରସା କରିବ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ? ତେଣୁ ଏ କାର୍ଯ୍ୟ ଆମ୍ଭ ଦୁହିଁଙ୍କୁ କରିବାକୁ ପଡ଼ିବ। ଏହା ବ୍ୟତୀତ ଆଉ କେହି ଏ କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ଚାଲ, ଏବେ ଶିବଙ୍କ ନିକଟକୁ ଆମ୍ଭେ ଯିବା। ଆମ୍ଭକୁ ଦେଖି ଦେବୀ ପାର୍ବତୀ ସେ ରତିଭଙ୍ଗ ଛାଡ଼ିଦେବେ, ରତିରଙ୍ଗ ଛାଡ଼ିଦେବେ। ଏହା କହି ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଧରି କପିଳାସପୁରକୁ ଯାତ୍ରା କଲେ, ଯେଉଁଠାରେ ହର ପାର୍ବତୀ ସେ ରତିରଙ୍ଗ ସେମାନେ କରୁଛନ୍ତି। ତେଣୁ ବ୍ରହ୍ମା ଏବଂ ବିଷ୍ଣୁ ଦୁହେଁ ବ୍ରାହ୍ମଣ ରୂପ ଧାରଣ କରି ହର ପାର୍ବତୀଙ୍କର ମିଳନ ସ୍ଥଳୀରେ ଯାଇ ପହଞ୍ଚିଗଲେ। ଓଙ୍କାର ବେଦଧ୍ୱନି କଲେ। ଏହା ଶୁଣି ଶିବଶଙ୍କର ଲଜ୍ଜାରେ ପାର୍ବତୀଙ୍କ ସଙ୍ଗ ଛାଡ଼ି ସେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ନିକଟରେ ସେ ଉପସ୍ଥିତ ହେଲେ। ନିଜ ସ୍ୱରୂପରେ ତିନି ଦେବତା ସେ ଲଜ୍ଜାରେ ମଥା ପାତି ରହିଲେ। ଏହା ଦେଖି ଦେବୀ ଉମା, ଦେବୀ ପାର୍ବତୀ ବା ଉମା କ୍ରୋଧାନ୍ୱିତ ହୋଇ କହିଲେ, ଇଏ ତ ମହାପାପ କଲେ।
ଏଡ଼େ ଏଡ଼େ ଅନୀତି ତୁମେ କିଭଳି ଭାବରେ କରିପାରିଲ? ସ୍ୱାମୀ ସ୍ତ୍ରୀ ଏକାନ୍ତରେ ଥିବା ସମୟରେ ଅନ୍ୟ ପୁରୁଷ ଆସି ପହଞ୍ଚିଯିବା ଏକଥା କେବେ ହୁଏ ନାହିଁ। ତେଣୁ ଏ ନିଶ୍ଚୟ ମୋତେ ହିଂସା କଲେ, ସ୍ୱାମୀଙ୍କ ସହ ମିଳନ ସୁଖ ଭଙ୍ଗ କଲେ। ରତିଭଙ୍ଗରେ ଯେତେ ଦୁଃଖ ହୁଏ ସେ କଥା କ'ଣ ତୁମ୍ଭେମାନେ ଜାଣିନାହଁ? କୀଟ ପତଙ୍ଗ ପଶୁପକ୍ଷୀ ପ୍ରତ୍ୟେକ ଜୀବ ଜାଣନ୍ତି ଯେ ରତି ସୁଖ କ'ଣ, ଏବଂ ତାର ଯେତେବେଳେ ତାର ବିରୁଦ୍ଧ ହୁଏ ସେତେବେଳେ ଯେଉଁ ଦୁଃଖ ଅଛି, ତାର ବିଚ୍ଛେଦରେ ଯେଉଁ ଦୁଃଖ ଅଛି, ସେ କଥା ବିଟପି ଜାଣନ୍ତି ନାହିଁ। ତେଣୁ ତୁମ୍ଭେମାନେ ମାନେ ସେହି ଜ୍ଞାନ ପରି ତୁମ୍ଭମାନଙ୍କର ଜ୍ଞାନ ସେହିପରି। ଏଥିପାଇଁ ତୁମ୍ଭେ ତିନି ଦେବତା ସ୍ଥାବର ହୋଇଯାଅ ଏବଂ କେବେ ବି ତୁମେ ରତି ସୁଖ ପାଅ ନାହିଁ। ଏଇଭଳି ଭାବରେ ତିନି ଦେବତାଙ୍କୁ ଅଭିଶାପ ଦେଇ ଦେବୀ ସେଠାରୁ ଚାଲିଗଲେ। ସଙ୍ଗେ ସଙ୍ଗେ ପାର୍ବତୀଙ୍କ ଶାପ ଫଳରେ ତିନି ଦେବତା ପ୍ରତ୍ୟକ୍ଷରେ ସ୍ଥାବର ହୋଇଗଲେ। ବ୍ରହ୍ମା ପଳାଶ ବୃକ୍ଷ ରୂପ ଧାରଣ କଲେ, ବିଷ୍ଣୁ ପିପ୍ପଳ ବୃକ୍ଷ ରୂପ ଧାରଣ କଲେ ଏବଂ ଶିବ ସେ ବଟ ବୃକ୍ଷରେ ରୂପାନ୍ତରିତ ହୋଇ ସେଇ ଯେଉଁ ସ୍ଥାବର ମଧ୍ୟରେ ସେ ମୁଖ ହୋଇଗଲେ। ଏବଂ ଯେଉଁମାନେ ଏଇ ଯେଉଁ ବୃକ୍ଷ ଚରିତ ଶ୍ରବଣ କରନ୍ତି, ତାଙ୍କର ଜନ୍ମ ମୃତ୍ୟୁର ଯେଉଁ ଦୁଷ୍କୃତ ଦୂର ହୁଏ। ହେ ସୁତ ଶୁଣ ସାବଧାନେ, ତୁମ୍ଭେ ରହିଲ ବିଦ୍ୟମାନେ। ପଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପତ ହେବ ଭଲେ। ଏକଥା ଶୁଣି ତୁମ୍ଭ ତହୁଁ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏବେ କିମ୍ପା ହେଲେ ମୁଖ। ଏ କଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣିଣ ଶୌନକାଦି ମୁନି। ସୁତ ଉବାଚ ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ। ପଳାଶ ପିପ୍ପଳ ନ୍ୟଗ୍ରୋଧ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି, ସେ କଥା ଶୁଣ ତପଚାରୀ। ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ। ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁ ସୁତ ପାର୍ବତୀ ଗର୍ଭୁ ହେଲେ ଜାତ। ବଳେ ହୋଇବ ମହାବଳୀ ତେଜ ସବୁରି ଦର୍ପ ଦଳି। ହୋଇବ ତିନି ପୁରେ ରାଜା, ଦେବଙ୍କୁ କରିବ ପରଜା। ଏଥକୁ ଲାଗୁଅଛି ଭୟ, ବେଳହୁଁ ନ କଲେ ଉପାୟ। ପଛନ୍ତେ ହେବ ପରମାଦ, ଏମନ୍ତ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି ବୋଇଲେ, ଶୁଣ ସାବଧାନେ, ଯାହା କହିଲେ ଭୃତମାନେ। ଏକଥା ଅଟଇ ପ୍ରମାଣ, ସ୍ୱଭାବେ ରୁଦ୍ର ତମ ଗୁଣ। ତହୁଁ ଯେ ହେବ ଉତପତ୍ତି, ସେ ନିଶ୍ଚେ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏଥକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲେ, ଶୁଣ ବେଦପତି, ଯାହା କହିଲ ଜନହିତେ, ସେ କଥା ଯୋଗାଇଲା ମୋତେ। ଏବେ ଈଶ୍ୱର ରତି ଭଙ୍ଗ, ଏବେ ଈଶ୍ୱର ରତି ରଙ୍ଗ, ଯେଉଁ ପ୍ରକାରେ ହେବ ଭୃଙ୍ଗ, ତହିଁକି ଉଦଯୋଗ କର, କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗେ, କନ୍ଦର୍ପ ରହିଲା ଅନଙ୍ଗେ।
ଏବେ କେ ଭରସା କରିବ, ଈଶ୍ୱର ସନ୍ନିଧକୁ ଯିବ। ଏଥକୁ ଆନ କ୍ଷମ ନୁହେଁ, କେବଳ ତୁମ୍ଭେ ଆମ୍ଭେ ଦୁହେଁ। ହର ନିକଟେ ଚାଲ ଯିବା, ଆମ୍ଭଙ୍କୁ ଦେଖି ଦେବୀ ଦେବା। ଛାଡ଼ିବେ ସୁରତି ମୁହାସ, ଆମ୍ଭର ଫିଟିବ ସନ୍ଦେଶ। ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କ କର କରେ ଧରି। ଗଲେ ସେ କପିଳାସ ପୁରେ, ହର ଗୌରୀ ଯେଉଁଠାରେ। ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ। ଓଙ୍କାର କଲେ ବେଦଧ୍ୱନି, ଶୁଣି ଶଙ୍କର ଲଜ୍ଜା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତେ ବ୍ରହ୍ମା ନିକଟେ ଉପଗତେ। ନିଜ ସ୍ୱରୂପେ ତିନି ମୂର୍ତ୍ତି ଲାଜେ ରହିଲେ ମଥା ପୋତି। ତା ଦେଖି ଉମା କଲେ କୋପ, ବୋଇଲେ ଏ ତ ମହାପାପ। ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରିଯା ଏକାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ? ନିଶ୍ଚୟ ମୋତେ କଲେ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରିଖାନି ଜୀବେ ଯଦି। ସର୍ବେ ଜାଣନ୍ତି ରତି ସୁଖ, ବିଚ୍ଛେଦେ ଅଛି ଯେତେ ଦୁଃଖ। ତାହା ନ ଜାଣନ୍ତି ବିପଟେ, ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ, କେବେ ଏ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାୟୀ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷେ ହୋଇଲେ ସ୍ଥାବର। ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ, ଅଶେଷ ସ୍ଥାବରଙ୍କ ମୁଖ। ଯେ ଶୁଣେ ଏ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ, ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ। ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟଦେବ ସ୍ଥାବର କଥନେ ନାମ ସପ୍ତବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ।